ଓଡ଼ିଆଙ୍କ ମଧ୍ୟରେ ଉତ୍ସାହ ଓ ଉଲ୍ଲାସ। ରାଜଧାନୀ ଭୁବନେଶ୍ବରରେ ଚାଲିଛି ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ। ଐତିହାସିକ ସମ୍ମିଳନୀର ଆଜି ଅନ୍ତିମ ଦିବସ। ତିନିଦିନିଆ ମହାଉତ୍ସବର ଶେଷ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହିଛି। ଆଦିକବି ସାରଳା ଦାସ କକ୍ଷରେ ଆଜି 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ପ୍ରସଙ୍ଗରେ ଆଲୋଚନା ହେବ।
ଆପଣ ସମସ୍ତେ ନିହାତି ପକ୍ଷେ ତାଙ୍କ କବିତାକୁ ସିଧାସଳଖ ଭାବରେ ଶୁଣିଛନ୍ତି।
ସେହିପରି ଅତିବଡ଼ି ଜଗନ୍ନାଥ ଦାସ କକ୍ଷରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଯୁଗରେ ଓଡ଼ିଆ ଭାଷା ଆହ୍ୱାନ ଏବଂ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରାଯିବ। ସେହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କକ୍ଷରେ ସଂସ୍କୃତି ଏବଂ ଐତିହ୍ୟ, ରାଜ୍ୟର ସୂକ୍ଷ୍ମ ଶକ୍ତି। ବ୍ୟାସକବି ଫକୀରମୋହନ ସେନାପତି କକ୍ଷରେ ଅନୁବାଦ ଓଡ଼ିଆରୁ ଏବଂ ଓଡ଼ିଆକୁ ଏବଂ ପ୍ରକୃତି କବି ଗଙ୍ଗାଧର ମେହେର ସମ୍ବର୍ଦ୍ଧନା କକ୍ଷରେ ବିଜ୍ଞାନ ଭାଷା ଭାବେ ଓଡ଼ିଆ ପ୍ରସଙ୍ଗରେ ସାରଗର୍ଭ ଆଲୋଚନା କରାଯିବ।
କବିତା ସହିତ ଆସନ୍ତାକାଲି ଯେତେବେଳେ ସେଇ ଅଦ୍ଭୁତ ଚମତ୍କାରଟି ରହିଛି, ଯୋଉଟା ସବୁ ଶ୍ରୋତାମାନଙ୍କୁ ଗୋଟେ ଭିନ୍ନ ଦୁନିଆରେ, ଯାଦୁଇ ଦୁନିଆରେ ନେଇଯିବା ପାଇଁ ସବୁବେଳେ।
ସାହିତ୍ୟ ଏକାଡେମୀ ସମ୍ମାନ ପ୍ରାପ୍ତ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ।